ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁରାପୁରି ନୂଆ ଉପାୟରେ ଏକଦମ ଅଲଗା ପ୍ରକାରର ଆଳୁ ତରକାରୀ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଇଠି ମୁଁ ଗ୍ୟାସରେ ଗୋଟେ କଡ଼େଇକୁ ବସେଇ ନେଇଯାଇଛି। ଏବେ ଏଇ କଡ଼େଇରେ ଦେଇଦେବା ଆମେ କିଛି ପାଣି। ତ ପାଣିକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ପାଣି ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ଆଳୁକୁ। ଯେହେତୁ ଆମେ ଆଳୁ ତରକାରୀ ବନାଉଛନ୍ତି, ତ ମୁଁ ଏଇଠି ଆଳୁ ଦେଉଛି ପ୍ରଥମେ। ତ ଆଳୁକୁ ପୁରା ଛୋଟ ଛୋଟ କରିକି, ଖଣ୍ଡ ଖଣ୍ଡ କରିକି ଏଇଠି କାଟିକି ନେଇଛି ଆଉ ଚୋପାକୁ ମଧ୍ୟ ଭଲ ଭାବରେ ଛଡ଼େଇ ନେଇଛି। ତ ଦେଖିପାରୁଛନ୍ତି, ବହୁତ ଅଧିକ ବଡ଼ ମୁଁ ତାକୁ ବିଲକୁଲ ବି କରିନି, ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଛି। ଏବେ ଏ ପାଣିରେ ଆମେ ଦେବା ଗୋଟେ ପିଆଜ। ପିଆଜରୁ ଏମିତି ତାର ଉପର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଯିବେ ଆଉ ତାକୁ ଏମିତି ଗୋଟା ହିଁ ପକାଇ ନେଇଯାଉଛି। ତ ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଅଛି। ତା ସହିତ 1 ଇଞ୍ଚର ଅଦାକୁ ମୁଁ ଏଇଠି ନେଇଯାଇଛି, ଚୋପାକୁ ଟିକେ ଛଡ଼େଇ ନେଇଯାଇଛି ଆଉ ତାକୁ ମଧ୍ୟ ପକାଇ ନେଇଗଲି। ତା ସହିତ ଦେଇଦେଉଛି ଏଇଠି କିଛି ରସୁଣ। ରସୁଣ ଏମିତି ଚୋପା ଲାଗିଛି, ତା ସହିତ ମୁଁ ଦେଇଦେଉଛି ରସୁଣକୁ। ତ ଗୋଟେ ବଡ଼ ସାଇଜ୍ର ରସୁଣରୁ ଏମିତି କୋଲା ବାହାର କରି ନେଇଯାଇଛି ଆଉ ତାକୁ ଦେଇଦେଲି ପାଣି ଭିତରେ। ଏବେ ଦେଇଦେବା ଆମେ ଦୁଇଟା ଶୁଖିଲା ଲଙ୍କା। ଆପଣ ରାଗ ଯେତିକି ଅନୁସାରେ ଖାଇବେ, ସେ ଅନୁସାରେ ଦେବେ। ଫାଳେ ଟମାଟୋକୁ ଏଇଠି ଦେଇଦେଲି। ଆପଣ ଯଦି ଚାହିଁବେ ଟିକେ ଖଟା କରିବା ପାଇଁ, ଆଉ ଅଧିକା ବି ଟମାଟୋ ଦେଇପାରିବେ। ତ ଦେଖନ୍ତୁ, ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଭଲ ଭାବରେ କଭର୍ କରି ନେଇଯିବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଇଗଲା ପରେ ଏବେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, ସବୁ ଜିନିଷ କେତେ ବଢ଼ିଆ ଭାବରେ ସିଝି ଆସିଲାଣି। ପିଆଜ ବି ବଢ଼ିଆ ସେ ସିଝି ଯାଇଛି ଆଉ ଅନ୍ୟ ସବୁ ଜିନିଷ ବି ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଏଥିରୁ ପିଆଜ, ରସୁଣ, ଲଙ୍କା, ଅଦା ଆଉ ଟମାଟୋକୁ ବାହାର କରିକି ନେଇ ଆସିବା। ଆଉ ଏଇଠି ମୁଁ ଗୋଟେ ଆଳୁ ବି କାଢ଼ିକି ଆପଣମାନଙ୍କୁ ଦେଖାଉଛି, ଆଳୁ କେତେ ପରଫେକ୍ଟଲି ସିଝି ଯାଇଛି ଆମର। ଦେଖିପାରୁଛନ୍ତି ନା, ପୁରା ଖଣ୍ଡ ହେଇଯାଉଛି। ତ ଏମିତି ହିଁ ସିଝିଥିବା ଦରକାର। ଆଳୁ ସହିତ ଯେଉଁ ସବୁ ଗୋଟା ଜିନିଷ ଦେଇଥିଲେ ଆମେ, ଅଦା, ରସୁଣ, ପିଆଜ, ଲଙ୍କା, ତ ସେ ସବୁକୁ ଆମେ ଏବେ ମିକ୍ସଚର୍ ଜାରରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ଏଇଠି ମୁଁ କଡ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। ତ କଡ଼େଇ ଗରମ ହେଇଗଲା ପରେ ଆମେ ଏଇଠି ତେଲ ଦେଇଦେବା। ତ ଆପଣ ଏଇଠି ଯେକୌଣସି ରିଫାଇଣ୍ଡ ଅଏଲ୍ କିମ୍ବା ସୋରିଷ ତେଲ ୟୁଜ୍ କରିକି ବନେଇ ପାରିବେ। ଏଇଠି ମୁଁ 4 ଛୋଟ ଚାମଚର ତେଲ ଦେଇକି ୟାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି ଆଉ ଆମେ ଏବେ ସିଝେଇକି ରଖିଥିବା ଆଳୁକୁ ଏଇଠି ପକାଇକି ଫ୍ରାଏ କରିବା। ୟାକୁ ବେଶୀ ଟାଇମ୍ ଫ୍ରାଏ କରିବା ଦରକାର ନାହିଁ। 2 ମିନିଟ୍ ହାଇ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ଫ୍ରାଏ କରି ନେଇଯିବେ। ଏବେ ଏଇଠି ୟାକୁ ଫ୍ରାଏ କରିବାର 2 ମିନିଟ୍ ହେଇଗଲାଣି। ଏବେ ମୁଁ ୟାକୁ ବାହାର କରି ନେଇଯାଉଛି। ତ ୟାକୁ ବାହାର କଲା ପରେ ଆମର କଡ଼େଇରେ ଅଲରେଡ଼ି ତେଲ ଥିଲା ଆଉ ମୁଁ ଏଇଠି ଅଳ୍ପ ଟିକେ ଆଉ ତେଲ ଦେଇଦେଉଛି। 2ରୁ 3 ଛୋଟ ଚାମଚର ତେଲ ଦେଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚର ଦେଇଦେଲି ପଞ୍ଚ ଫୁଟଣ, ତା ସହିତ 5-6ଟି ଦେଇଦେବି ଭୁର୍ସୁଙ୍ଗା ପତ୍ର। ଏସବୁ ଟିକେ ଫୁଟିଗଲା ପରେ ଆମେ ଦେଇଦେବା ଏବେ ମସଲାକୁ। ଯେଉଁ ମସଲା ଆମେ ପ୍ରିପେୟାର କରିକି ରଖିଥିଲେ, ତାକୁ ଏଇଠି ଦେଇଦେଉଛି। ତା ସହିତ ମିକ୍ସଚର ଜାରରେ ଆଉ ଅଳ୍ପ କିଛି ପାଣି ଆଡ଼୍ କରିକି ଏଇଠି ମୁଁ ଆଡ଼୍ କରି ନେଇଯାଉଛି। ଏବେ ଆମେ ଏଇଠି ଆଡ଼୍ କରିବା ଅଧା ଚାମଚର ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚର ଜିରା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚର। ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷେଇ ନେଇଯିବା। ମସଲାକୁ ଏଇଠି କଷେଇବାର ହେଇଗଲାଣି 5 ମିନିଟ୍ ଆଉ ଏଇଟା ପୁରାପୁରି ଡ୍ରାଏ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏମିତି ପୁରା ମସଲା ଡ୍ରାଏ ହେଇଗଲା ପରେ ଆମେ ଏଇଠି ଆଳୁକୁ ଆଡ଼୍ କରିବା। ମସଲା ଯେହେତୁ ଆମର କଷି ହେଇଗଲାଣି, ତ ଏବେ ଆମେ ଆଳୁକୁ ଆଡ଼୍ କରିନେଇଯିବା। ଆଳୁକୁ ଆମେ ଭାଜିକି ରଖିଥିଲେ, ସେ ଆଳୁକୁ ଏବେ ଆଡ଼୍ କରିନେଇଗଲି। ଏଇଠି ଆଳୁକୁ ଆଡ଼୍ କରିକି ଆଳୁକୁ ମଧ୍ୟ ଏହା ସହିତ ମିଶାଇକି 2ରୁ 3 ମିନିଟ୍ ଯାଏଁ କଷେଇବା। ୟାକୁ ମସଲା ସହିତ ପ୍ରଥମେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମସଲା ସହିତ ମିକ୍ସ କଲା ପରେ ଆମେ ଏଇଠି ଏବେ ଆଡ଼୍ କରିବା ଗୋଟେ ଛୋଟ ଚାମଚର ମିଟ୍ ମସଲା। ମିଟ୍ ମସଲା ଆପଣ ନିଶ୍ଚୟ ଆଡ଼୍ କରିବେ ଆଉ ଏଇ ପୋଜିସନ୍ରେ ହିଁ ଆଡ଼୍ କରିବେ। ଆଳୁକୁ ଦେଇକି ଏମିତି କଷିଲା ବେଳକୁ ମିଟ୍ ମସଲା ଆଡ଼୍ କରିବେ। ତ ମସଲାକୁ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେଇଗଲି ଆଉ 2 ମିନିଟ୍ ୟାକୁ କଷିଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ତ କେତିକି ପାଣି ଆଡ଼୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ତାକୁ କେତେ ମୋଟା ରଖିବେ ଝୋଳକୁ କିମ୍ବା କେତେ ପତଳା ରଖିବେ, ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ଦେଖିକି ଆପଣ ପାଣି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଢାଳି ନେଇଗଲି ଆଉ ପାଣି ଢାଳି ସାରିଲା ପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଏମିତି ଟିକେ ଫୁଟି ଆସିଲା ବେଳକୁ ଏଇଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ପକାଉଛି। ଏଇଟା ହାଇବ୍ରିଡ଼୍ ଧନିଆ ଅଛି, ତ ବହୁତ ହିଁ ଅଧିକା ସ୍ମେଲ୍ ଆସେ ୟାର, ତେଣୁ ମୁଁ ଅଳ୍ପ ଟିକେ ପକାଇଛି।
ତ ଏଇଠି ଦେଖିପାରୁଛନ୍ତି, ଆମର ତରକାରୀ ପୁରା ଫୁଟିବା ବଢ଼ିଆ ଭାବରେ ଷ୍ଟାର୍ଟ ହେଇଯାଇଛି। ବଢ଼ିଆ ଭାବରେ ତରକାରୀ ଏମିତି 2-3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା। ଆଉ ଏଇଠି ଆମର ତରକାରୀ ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରି ନେଇଗଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ତରକାରୀ ଏଇଠି ବହୁତ ଅଧିକା ପାଣିଚିଆ ବିଲକୁଲ ବି ହେଇନି। ବହୁତ ହିଁ ବଢ଼ିଆ ଦେଖାଯାଉଛି ଆମ ତରକାରୀ। ଆପଣ ୟାକୁ ରୁଟି, ପରଟା, ପୁରୀ, ପିଠା ଯେକୌଣସି ଜିନିଷ ସହିତ ଖାଇପାରିବେ। ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ୟାର। ତ ଆପଣ ବି ଥରେ ଏମିତି ପ୍ରକାରର ଆଳୁ ତରକାରୀ ବନେଇକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।